ଉତ୍ତରାଖଣ୍ଡର ଜଳପ୍ରଳୟ ପରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ବର୍ତ୍ତମାନ ସୁଦ୍ଧା 372 ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆହୁରି ଅନେକ ସ୍ଥାନରେ ବିଭିନ୍ନ ସ୍ଥାନରେ ଲୋକମାନେ ଫସିଥିବା ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ସେନା, ITBP ଯବାନଙ୍କ ସହିତ ହେଲିକପ୍ଟରକୁ ମଧ୍ୟ ନିୟୋଜିତ କରାଯାଇଛି। ସେପଟେ କ୍ଷତିଗ୍ରସ୍ତ ଧରାଲି ଗାଁର ଫଟୋକୁ ଉତ୍ତୋଳନ କରିଛି ଇସ୍ରୋ। କାର୍ଟୋସାଟ୍ 2S satellite ଜରିଆରେ ଏହି ଫଟୋ ଉତ୍ତୋଳନ କରାଯାଇଛି। ବନ୍ୟାରେ ମୃତ୍ୟୁବରଣ କରିଥିବା ଲୋକଙ୍କର ମୃତଦେହ ଠାବ କରିବା ପାଇଁ ଦୁଇଟି ସନ୍ଧାନୀ କୁକୁରଙ୍କୁ ମଧ୍ୟ କାର୍ଯ୍ୟରେ ମୁତୟନ କରାଯାଇଛି। ବନ୍ୟା ପ୍ରଭାବିତ ଉତ୍ତରକାଶୀ ଜିଲ୍ଲାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ଗୁରୁବାର ଦୁଇଟି ନୂତନ ସ୍ଥାନକୁ ଖୋଳାଖୋଳି କରାଯାଇଥିଲା ଏବଂ ଦୁଇଟି ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ବିପର୍ଯ୍ୟୟର ସଂଖ୍ୟା ଅସ୍ପଷ୍ଟ ରହିଛି। ଏନ୍ଡିଆର୍ଏଫ୍ର ଚାରୋଟି ଦଳ ଘଟଣାସ୍ଥଳରେ ସକ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି। ଉଦ୍ଧାର ହୋଇଥିବା ଯାତ୍ରୀଙ୍କୁ ଭାରତୀୟ ବାୟୁସେନା, ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା ପରିଚାଳିତ ଚିନୁକ୍ ଏବଂ MI-17 helicopter ଡେରାଡୁନକୁ ନିଆଯାଇଛି। ଉଦ୍ଧାର ହୋଇଥିବା ସ୍ଥାନୀୟ ଲୋକଙ୍କ ମଧ୍ୟରୁ 13 ଜଣଙ୍କୁ ଉତ୍ତରକାଶୀର ମାଟଲି ଅଞ୍ଚଳକୁ ଅଣାଯାଇଥିଲା। ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଆହତଙ୍କୁ ଏମ୍ସ ଋଷିକେଶରେ ଭର୍ତ୍ତି କରାଯାଇଛି। ଉତ୍ତରାଖଣ୍ଡ ଉପରେ ସତେ ଯେମିତି କୋପ କରିଛି ପ୍ରକୃତି। ମଙ୍ଗଳବାର ଉତ୍ତରକାଶୀର ଧରାଲି ଗାଁରେ ପ୍ରକୃତି ରଚିଥିଲା ତାଣ୍ଡବ। ବାଦଲ ଫଟା ବର୍ଷା ସାଙ୍ଗକୁ ଆସିଥିଲା ଧସିଥିଲା ପାହାଡ଼ ଏବଂ ଧରାଲି ଗାଁର 80% ଅଞ୍ଚଳ ଅଚାନକ ବନ୍ୟାର ସ୍ରୋତରେ ଭାସି ଯାଇଥିଲା। ଏକଦା ଜନବସତି ଥିବା ଅଞ୍ଚଳ ଉପରେ ଏବେ ମାଡ଼ିଯାଇଛି 20 ଫୁଟ ଉଚ୍ଚର ମାଟି ଏବଂ କାଦୁଅ। ମଙ୍ଗଳବାର ହସଖୁସିରେ ଫାଟି ପଡ଼ୁଥିବା ଧରାଲି ଗାଁ ଆଜି ଛାରଖାର ହୋଇଯାଇଛି। ମଙ୍ଗଳବାର ଗାଁରେ ଘରଦ୍ୱାର ଥିଲା, ଲୋକବାକ ଥିଲେ, କିନ୍ତୁ ଆଜି ସବୁକିଛି ଯେମିତି ନିଶ୍ଚିହ୍ନ ହୋଇଯାଇଛି। 10ରୁ 20 ଫୁଟର ମାଟି, କାଦୁଅ ଏବଂ ପଥର ତଳେ ସବୁକିଛି ଯେମିତି ପୋତି ହୋଇଯାଇଛି। ସେଦିନର ସେ ଚିତ୍ର ସବୁକିଛି ବଖାଣୁଛି। କ୍ଷୀରଗଙ୍ଗା ନଦୀର ଅବବାହିକାରେ ଥିବା ଅଞ୍ଚଳରେ ପ୍ରଳୟଙ୍କରୀ ପାହାଡ଼ି ବନ୍ୟା ଯୋଗୁଁ ଗଭୀର ଭାବରେ କ୍ଷତିଗ୍ରସ୍ତ ହୋଇଛି ଅଞ୍ଚଳ। ଧୋଇଯାଇଛି ଗଙ୍ଗୋତ୍ରୀ ଯିବା ବାଟରେ ପଡ଼ୁଥିବା ହର୍ଷିଲ ଘାଟିର ଧରାଲି ଗାଁ। ବିଫୋର ଏବଂ ଆଫ୍ଟର, ଗୋଟିଏ ହେଉଛି 13/6/2024ର, ଆଉ ଗୋଟେ ହେଉଛି 7/8/2025ର। ଯେଉଁ ଚିତ୍ର ଦେଖୁଛନ୍ତି ଆପଣମାନେ, କେଉଁ ଭୟଙ୍କର ଚିତ୍ର ଆପଣ ଦେଖନ୍ତୁ। ଗୋଟିଏ ଅଞ୍ଚଳ ଯେଉଁଠି ଜନବସତି ଥିଲା, ଗାଁ ଥିଲା, ଘର ଥିଲା, ଲୋକେ ଥିଲେ। ତା ଆଉ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି ଯେଉଁଠି ଗୋଟେ ବିଶାଳ ଗର୍ତ୍ତ ସୃଷ୍ଟି ହୋଇଛି ଏବଂ ସେଇଠି ହିଁ ଜଳପ୍ରଳୟ ଆସିଥିଲା। ସେଇ ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି, ତଳକୁ ପଳାଇ ଯାଇଛି। 13/6, ଜୁନ୍ 13ର ଗୋଟିଏ ପିକ୍ଚର, ଆଉ ଗୋଟେ ହେଉଛି ଅଗଷ୍ଟ 7ର ପିକ୍ଚର। ଦର୍ଶକ ବନ୍ଧୁ, ଉତ୍ତର ଭାରତରେ ଭୀଷଣ ବନ୍ୟା ପରିସ୍ଥିତି, ବିଶେଷ କରି ଉତ୍ତର ଭାରତର ଉତ୍ତରାଖଣ୍ଡ, ଆପଣଙ୍କର ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଏ ସବୁ ଅଞ୍ଚଳ ଜଳମଗ୍ନ ହୋଇଛି। ହଠାତ୍ ଯେଉଁ ବର୍ଷା ଆସିଛି, ଯାହାକୁ ଆମେ ବାଦଲ ଫଟା ବର୍ଷା କହୁଛୁ, ତାର ପ୍ରଭାବରେ ଉତ୍ତରକାଶୀ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଗଙ୍ଗୋତ୍ରୀଠୁ ଆରମ୍ଭ କରି ଯମୁନୋତ୍ରୀ ପର୍ଯ୍ୟନ୍ତ ସବୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ। ଚମୋଲି, ଏସବୁ କଥା ଆପଣ ଦେଖନ୍ତୁ। ବର୍ତ୍ତମାନ ସୁଦ୍ଧା 372 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି। ଆହୁରି ଅନେକ ଲୋକ ଏବେ ବି ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ଆହୁରି 200ରୁ ଅଧିକ ଲୋକ ନିଖୋଜ ଥିବା ସୂଚନା ମିଳିଛି। ହେଲିକପ୍ଟର, ସେନାର ହେଲିକପ୍ଟରକୁ ନିଖୋଜ କାର୍ଯ୍ୟରେ ବା ଖୋଜିବା ପାଇଁ ମୁତୟନ କରାଯାଇଛି। ସେପଟେ କ୍ଷତିଗ୍ରସ୍ତ ଧରାଲି ଗାଁର ଫଟୋକୁ ଇସ୍ରୋ, ଆପଣ ଯେଉଁ ଫଟୋ ଦେଖୁଥିଲେ, ଇସ୍ରୋ ତାକୁ ଉତ୍ତୋଳନ କରିଛି। କାର୍ଟୋସାଟ୍ 2S satellite ଜରିଆରେ ଏହି ଫଟୋ ଉତ୍ତୋଳନ କରାଯାଇଛି। ତେବେ ଏ ଭୀଷଣ ବନ୍ୟାରେ ମୃତ୍ୟୁବରଣ କରିଥିବା ଲୋକଙ୍କର ମୃତଦେହକୁ ଠାବ କରିବା ପାଇଁ ଦୁଇଟି ସନ୍ଧାନୀ କୁକୁରଙ୍କୁ ମଧ୍ୟ କାର୍ଯ୍ୟରେ ମୁତୟନ କରାଯାଇଛି। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ତାଙ୍କର ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
परेशानी है और बड़ी चुनौतियां भी हैं, लेकिन उनका हर प्रकार से हम लोग पुनर्वास करेंगे। हम हर संभव सहायता उस क्षेत्र के लोगों के लिए करेंगे। मेरा धराली फिर से व्यवस्थित हो। वहाँ पर सेब की खेती लोग करते थे, वो भी पूरी तरह से आपदा की भेंट चढ़ गई है। बिजली की लाइनें पूरी तरह से क्षतिग्रस्त हो गई हैं, लेकिन जल्दी से उसको भी इंस्टॉल करने के लिए जेनसेट यहाँ तक आ गया है, उसको भी जल्दी इंस्टॉल करेंगे। लेकिन आज अच्छा ये है कि अभी वहाँ पर एयरटेल का नेटवर्क अभी आ गया है और अभी इंटरनेट कनेक्टिविटी वहाँ पर बन गई है। हम सबका प्रयास है जल्दी से जल्दी सारी चीज़ों को हम लोग वहाँ पर करेंगे और हर संभव वहाँ के लोगों की मदद करेंगे।
मकान बह गया, सारे सामान जो कमरे के अंदर थे पूरे बर्तन, पैसे पानी सब सारे चले गए सारे। मंदिर, हमारे मंदिर का जो है मूर्ति भी चले गए। क्या बचाना था, अपनी जान बचाने के लिए रात।
ऊपर थे, ऊपर काम चल रहा था, ऊपर थे। अब वहाँ से घर से फोन आया तो हम वहाँ से आए, नीचे थे, यहाँ सब कुछ समाप्त हो गया था।
कितने लोग गायब हैं आप लोग?
वहाँ के तो मैंने ऐसे तो बहुत लोग गायब है। मैंने हमारे पापा नीचे आए थे, ससुर जी, उनका भी पता नहीं चल रहा है।
टाइम पे
सर मैं दुकान के अंदर ही था तो एकदम से ऊपर प्रेशर आया, सीधे कुछ पता नहीं चल पाया सर, कुछ मौका ही नहीं मिल पाया, तो उसके ऊपर फंसे रहे सर। और
ये चोट कैसे लगी आपको?
सर फिर वो केबल से लग गए सर, केबल टूट गए ऊपर से, उससे लग गया और फिर उस पर फंसे रहे 1-1.5 घंटे तक। उसके बाद सर पीछे लास्ट और चांस में फिर पीछे से छलांग मार के फिर जाना पड़ा सर।
मैंने यहाँ देखा कोई बचने का संभावना नहीं था। हम लोग पूरी कोशिश किए आदमी को बचाने का, नहीं बचा पाए।
ठीक।
हम लोग नहीं बचा पाए। तब तक प्रशासन लोग आ गए, ये सब मलबा से ढक गया था, कोई कुछ करने का मौका नहीं मिला।
कितने लोग लापता हैं आपके?
हमारा सर 12-13 लोग लापता है।
यहाँ कंस्ट्रक्शन का काम कर रहे थे हम लोग।
अच्छा।
हमारे यहाँ पे 11 आदमी हैं, 11 आदमी थे उस समय मौजूद जब ये आपदा आई।
अच्छा।
11 के 11 आदमी का कोई पता नहीं है, कोई सूचना नहीं है। हम प्रशासन से यही अनुरोध कर रहे हैं कि उनको जल्द से जल्द ढूंढने का प्रयास किया जाए।
ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର। ଡକ୍ଟର ସଞ୍ଜୀବ କୁମାର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଆପଣ ଉତ୍ତରାଖଣ୍ଡର ସ୍ଥିତିକୁ ଦେଖୁଥିଲେ ଏବଂ ଉତ୍ତରାଖଣ୍ଡରେ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ଆମେ ଉଲ୍ଲେଖ କରୁଥିଲୁ। କାହିଁକି ଏଭଳି ଏକ ଆପଦା ଆସିଛି ଏବଂ କ'ଣ କ'ଣ ବର୍ତ୍ତମାନ ସମୟରେ ପ୍ରାଥମିକତା ରହୁଛି ଆମ ସାମ୍ନାରେ?
ବର୍ତ୍ତମାନ ପ୍ରଥମ କଥା ହଉଛି, ଏଇ ଯୋଉ ଗୋଟେ ବିରାଟ ଡିଜାଷ୍ଟର ଘଟିଛି, ବର୍ତ୍ତମାନ ପୋଷ୍ଟ ଡିଜାଷ୍ଟର, ଯୋଉଟା କି ଆମର କ୍ୱିକ୍ ଆକ୍ସନରେ ଆମେ ସବୁ ଯୋଉମାନଙ୍କୁ ଉଦ୍ଧାର କରାଯାଉଛି ତାଙ୍କୁ ଠିକ ଜାଗାରେ ରଖିବା ଏବଂ ଏର୍ଲି ୱାର୍ଣ୍ଣିଂ ସିଷ୍ଟମ EWS କୁ ଆହୁରି ତ୍ୱରାନ୍ୱିତ କରିବା ଆଉ ଲୋକମାନଙ୍କ ପାଇଁ ସ୍ୱଚ୍ଛ ଜଳ, ମେଡିସିନ ଏସବୁ ଜିନିଷ ମଧ୍ୟ ଯୋଗେଇ ଦେବା ନିହାତି ଜରୁରୀ ବର୍ତ୍ତମାନ ହୋଇପଡୁଛି। ତା ଛଡା ଦେଖାଯାଉଛି ଲ୍ୟାଣ୍ଡସ୍ଲାଇଡ ଦ୍ୱାରା ବା ଭୂସ୍ଖଳନ ଦ୍ୱାରା ବହୁତ ଲୋକ ମଧ୍ୟ ମୃତାହତ ହଉଛନ୍ତି ଆଉ କିଛି ଲୋକ ମଧ୍ୟ ରହିଯାଉଛନ୍ତି, ସେ ଡେବ୍ରିଜ ଭିତରେ ରହିଯାଉଛନ୍ତି। ତାଙ୍କୁ ସେଥିପାଇଁ ଆମେ ଯାହା ଦେଖୁଥିଲୁ, ଯୋଉ ବିଭିନ୍ନ ପ୍ରକାର ଯୋଉ ସ୍ନିଫର ଯୋଗେଇବା, ବିଭିନ୍ନ ପ୍ରକାର ଇଏର ସ୍କ୍ୱାଡ ଡଗର ସାହାଯ୍ୟ ନିଆଯାଉଛି। ତା ଛଡା ବଡ କଥା ହଉଛି, ବର୍ତ୍ତମାନ ଯୋଉ ରୋଡ ଗୁଡା କମ୍ୟୁନିକେସନ ପାଇଁ ବାଧା ସୃଷ୍ଟି କରୁଛି, ତାକୁ ଦେଖନ୍ତୁ, ଯୋଉ ଆପଣଙ୍କର ସେଇ ଯୋଉ ତୀରଗଙ୍ଗାର ଯୋଉ କ୍ୟାଚମେଣ୍ଟ ଏରିଆ, ସେଗୁଡା ଯୋଉ ସେଇ ଏଠି ଯୋଉଠି କ୍ଲାଉଡ ବର୍ଷ୍ଟ ହେଇକି ପ୍ରବଳ ବର୍ଷା କରିକି କ୍ଷୟକ୍ଷତି କରିଛି, ସେଠି ଗୁଡା ସବୁ କମ୍ୟୁନିକେସନ ସବୁ ବନ୍ଦ ହେଇଯାଇଛି। ତେଣୁ ଇମିଡିଏଟ କମ୍ୟୁନିକେସନ ପାଇଁ ଶୀଘ୍ର ସେଇ ରାସ୍ତାକୁ କ୍ଲିୟର କରିକି ଲୋକମାନଙ୍କର ଗମନାଗମନ କରାଯିବ। ତା ଛଡା ଲୋକଙ୍କୁ ରେସ୍କ୍ୟୁ ମଧ୍ୟ କରାଯିବା ପାଇଁ ଇଏ ଗୋଟେ ବଡ ପ୍ରାଥମିକ ବର୍ତ୍ତମାନ ଅବସ୍ଥାରେ ସେଟା ନିହାତି କରିବା ଦରକାର। ତା ଛଡା ରିଲିଫ ଠିକ ଜାଗାରେ ପହଞ୍ଚିବା ଦରକାର। ତା ଛଡା ଲୋକମାନଙ୍କର ଯୋଉ ଗୋଟେ ସେମାନେ ମାନସିକ ସ୍ତରରେ ଯୋଉ ୱିକ୍ ହେଇଯାଇଛନ୍ତି, ତାଙ୍କୁ ସେଥିରୁ ମଧ୍ୟ ବଞ୍ଚିତ କରିବା ପାଇଁ ତାଙ୍କୁ ଆଶ୍ୱାସନା ଦେବା ଦରକାର ଏବଂ ଠିକ ଜାଗାରେ ଆଣି ତାଙ୍କୁ ସଠିକ ଭାବରେ ଥଇଥାନ କରିବାଟା ବର୍ତ୍ତମାନ ପ୍ରାଥମିକ ଅବସ୍ଥାରେ ନିହାତି ଜରୁରୀ ହେଇପଡିଛି।
ଠିକ୍ ଅଛି। ଇଏ ଗୋଟେ ବଡ଼ ଦିଗ ଆପଣ ଯାହା କହିଲେ ଯେ ପୋଷ୍ଟ ଡିଜାଷ୍ଟର ପରବର୍ତ୍ତୀ ସମୟରେ ଆମେ କେମିତି ରିଲିଫ୍ ଆଉ ରେସ୍କ୍ୟୁ, ଏ ଦୁଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କୁ medicine, clean water, drinking water ଏସବୁ ପ୍ରଦାନ କରାଯିବାର ଆବଶ୍ୟକତା ରହୁଛି ଏବଂ EWS ମଧ୍ୟ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ତାକୁ ଆହୁରି ଷ୍ଟ୍ରେଙ୍ଗଦେନିଂ କରିବାର ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସାଥିରେ ଭୂବିଜ୍ଞାନୀ। ଅଧିକ ଚର୍ଚ୍ଚା କରୁଥିଲେ ଆମେ ଉତ୍ତରାଖଣ୍ଡର ବିପନ୍ନଙ୍କ ସମ୍ପର୍କରେ, ଉତ୍ତରାଖଣ୍ଡର ଏକ ବଡ଼ ବିପର୍ଯ୍ୟୟ ତାର ପରବର୍ତ୍ତୀ ମୁକାବିଲା ସମ୍ପର୍କରେ। ସମୟ ହେଉଛି ଏବେ ଆଉ ଏକ ଛୋଟ ବ୍ରେକ୍ର।